କ'ଣ ପ୍ରୋବ୍ଲେମଟା ହେଇଥିଲା ଆଉ ଲଗେଇବନି? ଆଜି ଟିକେ କମିନି।
ଏତେ ମେଡ଼ିସିନ ଆସିଛି ପୁଣି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓକୁ ଅପେକ୍ଷା କରିଥିବେ ଆଉ ବହୁତ ସାରା କମେଣ୍ଟ ଆସୁଛି, ଭାଇ କାହିଁକି ଭିଡ଼ିଓ ଛାଡ଼ୁନ, କ'ଣ ପ୍ରୋବ୍ଲେମ୍ ହେଇଛି ଜଣାଅ, କ'ଣ ଅସୁବିଧା ହେଇଛି ବି ସେୟାର କର। ବହୁତ ଭିଡ଼ିଓରେ ଏମିତି କମେଣ୍ଟ ଆସୁଛି। ମୋର କିଛିଟା ପ୍ରୋବ୍ଲେମ୍ ଥିଲା, କିଛିଟା ଇସ୍ୟୁ ଥିଲା। ସେମିତି ସାଙ୍ଗ ଚ୍ୟାନେଲରେ ବି ବହୁତ ସାରା କମେଣ୍ଟ ଆସୁଥିଲା, ତମ ସାଙ୍ଗ କାହିଁ ଭିଡ଼ିଓ ଛାଡ଼ୁନାହାନ୍ତି, କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି, ତାଙ୍କୁ କୁହନ୍ତୁ ଭିଡ଼ିଓ ଛାଡ଼ିବେ। ତ ଏମିତି ବହୁତ ସାରା କମେଣ୍ଟ ଆସୁଥିଲା। ଏବେ ରେଗୁଲାର ଭିଡ଼ିଓ ଆସିବ ଆଉ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ କ'ଣ ପ୍ରୋବ୍ଲେମଟା ହେଇଥିଲା ଆଉ କ'ଣ କେମିତି ହେଲା, ସେଇଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ମୋ ପୁଅ ଟିକେ ପାଠ ପଢ଼ୁଛି। ବାବା, ପାଠ ପଢ଼ୁଛ? ଦିଦି?
ଦିଦି ଭାଇ ଗାଧେଇ ଯାଇଛନ୍ତି।
ଗାଧେଇ ଯାଇଛନ୍ତି। ତାଙ୍କ ଦେହ ଭଲ ନାହିଁ। ଦେଖନ୍ତୁ, ଏମିତି ପୁରା ଗୋଡ଼ ଲମ୍ବେଇ ବସିଛନ୍ତି, ବିଲକୁଲ ପାଦ ଲଗେଇ ପାରୁନାହାନ୍ତି ଆଉ ଚାଲି ତ ପାରୁନାହାନ୍ତି। ଯାଇଥିଲୁ ଆମେ ମେଡ଼ିକାଲ, ଦେଖେଇକି ମେଡ଼ିସିନ ନେଇକି ଆସିଛୁ ଆଉ ବ୍ଲଡ଼ ଟେଷ୍ଟ ପାଇଁ ଦେଇଛୁ ନୁହେଁ, ଦେଇଛୁ। ରିପୋର୍ଟ କାଲି ଫୋନ୍ କରିଥିଲି, କହିଲେ ଆସିଯିବ, ଆସିନି। କ'ଣ ଭୁବନେଶ୍ୱର ଯାଇଛି, ସେଇଟା ତାଙ୍କର ରିପୋର୍ଟ ଭୁବନେଶ୍ୱରରୁ ଆସିବ। ଆଉ ସେଇଟା ଆସିଲା ପରେ ତାପରେ ପୁଣି ଆଉ ଥରେ ଯିବୁ। ମେଡ଼ିସିନ ଖାଇ ଦେଇଛ ନା?
ହଁ।
ଦେଖନ୍ତୁ, ଏତିକି ମେଡ଼ିସିନ ଦିଆହେଇଛି।
ବ୍ଲଡ଼ ଟେଷ୍ଟ ହେଇଛି, ରିପୋର୍ଟ ଆସିନି। ସେ ଖାଲି କହିଲେ ଏତିକି ଦିଆହେଇଛି, ଖାଇନି ଟିକେ କମିଯିବ, ତାପରେ ରିପୋର୍ଟ ଆସିଲେ ତାପରେ ଆଉ ମେଡ଼ିସିନ ଦିଆଯିବ।
ଖାଲି ମେଡ଼ିସିନ, ବହୁ ମେଡ଼ିସିନ। ଆଉ ଗୋଟେ ଏଇଟା କ'ଣ ଗୋଟେ ପାଉଡ଼ର ଟାଇପ୍ର ଦେଇଛନ୍ତି। ତ ଲଗେଇବନି? ଆଜି ଟିକେ କମିନି। ଗାଧେଇକି ଆଇଲ? ହଁ, ଯା। କ'ଣ ହେଉଛି କହିଲ? ହଁ।
ପୁରା ଦରଜ ହେଉଛି, ତଳେ ଲଗେଇ ହଉନି ପାଦ, ମୁଣ୍ଡ ମୁଣ୍ଡ କରୁଛି, ଚାଲି ହଉନି।
ଆମେ ଟିକେ ପଳେଇଲୁ ହାଟକୁ ଆଉ ହାଟ ଟିକେ ଦେଖିବା କ'ଣ କିଣାକୁଣି କରିକି, ବୁଲାବୁଲି କରିକି, ଖିଆପିଆ କରିକି ତାପରେ ଯିବା। ଆଁ ଜଗନଟା ଆସିଲାନି ଏପଟା। କୋଉ ମଞ୍ଜି? ଭେଣ୍ଡି ଆମର ଲାଗିନି କି? ଭେଣ୍ଡି ଲାଗିଛି, ଜହ୍ନି ଲାଗିଛି। ଏ ହାଟରୁ ଯାଇ ସବୁ ଲଗା ହେଇଛି। ପୁରା ନଡ଼ିଆଟା ଦବ। ଆଉ ଗୋଟେ ଦିଅ ଭାଇ। ଏଇଟା ସ୍ପେଶାଲଟା ଖାଇକି ଦେଖିବ। ଆଉ କୋଉଠି ଆଇସ୍କ୍ରିମ୍?
ନିଜେ ତିଆରି।
ହୁଁ, ଘରେ ତିଆରି କରୁଛ? ହୁଁ, ପୁରା ଫୁଲ। ଆଉ ଏ ଯେଉଁ ହୋଟେଲ ଦେଖୁଛନ୍ତି, ଆମେ ଖାଉ ମାଛ ଭାତ 10 ଟଙ୍କା କରୁଥିଲା।
10 ଟଙ୍କା, ବଢ଼ିଆ ଟେଷ୍ଟ ଲାଗିବ।
ଆଉ ଏଇଟା ପୁରା ପରିବା ହାଟଟା, ବଡ଼ ହାଟଟା। ଆଜ୍ଞା, ଭେଣ୍ଡି କେତେ? ପିଆଜ କେତେ? 60। ହଁ, ବଢ଼ିଆ ତାଜା ଭେଣ୍ଡିଟା। ଭାଇ, ଆମ୍ବ କେତେ ଲେଖା? ଗୋଟା କେଜି। ଆଉ ଏଇଟା ପୁରା ବଡ଼ ପରିବା ହାଟଟା। ହଁ, ଏଇଟା ହେଉଛି ପୁରା ବିରାଟ ହାଟ ଗୋଟେ ଆମର, ବଡ଼ ହାଟ।
ଆଉ ଏଇ ବଡ଼ ହାଟ ଭିତରେ ଗୋଟେ ପରିବା, ଯେଉଁଟା ପରିବା ଫରିବା ମିଳୁଛି, ବହୁତ ବଡ଼ ହାଟଟା ଏଇଟା, ଖାଲି ପରିବା ହାଟ ଏଇଟା। ଆଉ ତ ସବୁ ଅଛି ଭେରାଇଟି, ଶୁଖୁଆ ହାଟ ଅଲଗା, ମାଛ ହାଟ ଅଲଗା, ଆଉ ଅଲଗା ଅଲଗା ସବୁ ଯେଉଁଟା ରହୁଛି। ଭାଇ, କ'ଣ କରୁଛ?
କୁନ୍ଦୁରି ରହୁଛି ବା।
କୁନ୍ଦୁରି।
ବଢିଆ କୁନ୍ଦୁରି ଭାଇଙ୍କର, ପୁରା ଟପାଟପ କୁନ୍ଦୁରି।
ଓ, ପୁରା ଟପାଟପ କୁନ୍ଦୁରି।
ଶୁଖୁଆ ଯିବି ଆଣିବା ପାଇଁ ବା।
ତାପରେ ପତିରି ଶୁଖୁଆ।
ପତିରି ଶୁଖୁଆ। ପତିରି ଶୁଖୁଆ, ତାକୁ ଖାଲି ଆମର ଲଙ୍କା ଦିଟା, ଗୋଟେ ବିଲାତି, ଦି ପାଖୁଡ଼ା ଦଳି ଦଳି ବିନ୍ଦା।
ରସୁଣ। ପୁରା ପାଗ ହବ।
ପାଗ ମାନେ ଭୟଙ୍କର ଶୁଖୁଆ ବି ମାର୍କେଟ ଆଗରେ।
ତ କେତେ ଘୁଗୁନି ଟିକେ ଆମେ ଖାଇବାକୁ ଆସିଥିଲୁ, ସ୍ପେଶାଲ ଘୁଗୁନିଟା।
ଲଙ୍କା ଦବୁ।
ଟେଷ୍ଟ ବି ଭଲ ରହୁଛି।
ଘୁଗୁନି ସହିତ ଟିକେ ଏଇଟା କ'ଣ, ହାଲୁଆ।
ହାଲୁଆ।
ଟିକେ ହାଲୁଆ ଆମେ ଖାଇଲୁ।
ରାଗ ଠିକ ଅଛି ନା?
ସବୁଠି ଘୁଗୁନି ଖାଉଥିବେ, କିନ୍ତୁ ହାଟ ଘୁଗୁନିଟା ପୁରା ଅଲଗା ପ୍ରକାର ଟେଷ୍ଟ।
ଅଲଗା।
ଭୟଙ୍କର ଘୁଗୁନିଟା।
ରାଗ।
ବହୁତ ଦିନ ହେଲା ଖିଆ ହେଇନଥିଲା। ପୁରା ଭିଡ଼ ଦେଖନ୍ତୁ। ଆଉ ଅଧଘଣ୍ଟା ଭିତରେ ନଥିବ, ଖୋଲା।
ତ ସରି ଆଇଲାଣି।
ନା ନା, ଖାଇବୁ ନା କଣ? ଏ ସାଙ୍ଗେ ସାଙ୍ଗେ ନା, ଆଉ ଟିକେ ଯାଉ। ବଢ଼ିଆ ଛାଣ। କାକରା ଖାଇବା, କାକରା ଆସିକି ଖାଇବା।
ଭାଇ, ଦେଶୀ ଲାଗୁଛି ନା ହାଇବ୍ରିଡ୍ ଲାଗୁଛି?
ହଉ, ଟିକେ କମ୍ ନବ।
ପୋଟଳ ଜାକିରି ଭାଇ। ହଁ ନା, ପୋଟଳ ଜାକି ନେଇଯା। ଜହ୍ନି 50। ଜହ୍ନି 50 ଟଙ୍କା। ପୋଟଳ 20 ଅଛି, 40 ଅଛି, କୋଉଟା ନବ? ଏଇପଟେ 20, ସେପଟେ 40। ସେ ଗେଟି ପୋଟଳ, ଇଏ ପେଟି ପୋଟଳ। ଏଇଟା ପେଟି, ସେପଟେ ଗେଟି।
ନିଅ। କେତେ ହେଲା କେଜି?
60।
ତୋର ଭାଇ ଭାକୁର ନା?
ଭାଇ, ଦେଶୀ ମାଛ ଇଏ, ଆମ ଘରେ ସେ ଜିନିଷ ପାଇବେନି।
ଜିଲା ଜିଲା।
ଦିଅ।
ସବୁ ଜିଲା।
ପାଣିରେ ଯାଇ ଟିକେ ଇଏ କରିଦିଅ।
ସବୁ ଜିଲା। ସବୁ ମାଛ ଦେଖ ଜିଲା।
ହଁ, ବଞ୍ଚି ଚଢି।
ମାଛ ତମକୁ କ'ଣ ଠକେଇଦେବୁ ନା କ'ଣ? କିଲୋ 200।
ମାଛ ଟିକେ ନେଇଗଲେ, ଦେଶୀ ମାଛଟା। କୋଉଟା ନା ଭାଇ, ତୋଡ଼ି କେତେ ନା? ଏଟା କ'ଣ ଲୁଣିଟା କି? ଆରଟା ନାହିଁ ଭାଇ, ତୋଡ଼ି ନାହିଁ।
ଲୁଣି ଅଛି।
ଅଲଣା ନାହିଁ। ଗଲା। ତମ କତିରେ ଶୁଖୁଆ ଟିକେ ନବା। ଭାଇ, ସେ ଚାନ୍ଦି କେତେ ନା?
60 ଟଙ୍କା ଶହ।
600 ଟଙ୍କା। ଆଉ ଏ ତୋଡ଼ି?
90 ଟଙ୍କା ଅଢ଼େଇଶହ।
ଭାଇନା, ଚିଙ୍ଗୁଡ଼ି କୋଉଟା ଦେଲ ନା ଚିଙ୍ଗୁଡ଼ିଟା?
ତିନିଟା। କୋଉଟା କୋଉଟା କହୁନି କହିଥିଲ?
ମୁଁ ଚିଙ୍ଗୁଡ଼ି ଆଉ ଗୋଟେ ଏଇଟା।
ଯୋଉଟା ଯୋଉଟା କହିଥିଲ ଦେଖ।
ଠିକ ଅଛି, କେତେ ହେଲା?
60 40।
100 ଏ 60, 160 ହେଉଛି 150 ଟଙ୍କା।
ବହୁତ ହେଇଗଲା।
ଶୁଖୁଆ ଦେଖନ୍ତୁ, ଏତିକି ଶୁଖୁଆ।
ବେଗ ବେଗ ପରିବା ଦେବେ।
ହଁ, ବେଗ ବେଗ ପରିବା। ଆକ୍ଚୁଆଲି ବାପା ପରିବା ସବୁ ନେବେ, ମୁଁ ଖାଲି ହାଲକା କାକୁଡ଼ି ଫାକୁଡ଼ି ଟିକେ ନେଇଯାଇଛି ଆଉ ଶୁଖୁଆ ମାଛ ସବୁ ନେଇଯାଇଛି।
କ'ଣ ଦିଅନ୍ତୁ।
ମଞ୍ଚୁରିଆନ୍ ଟିକେ ଦିଅ। ଏ ନିଅ। ଆଉ ଭଲ ଲାଗୁନି? ଖୋଲିଦିଅ ସେଇଟା, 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 ସେ କଳା ପ୍ୟାକେଟଟା। ହଁ, ସେଇଟା କ୍ଷୀର ଗଜାଟା। ହଁ, ମାମା ଦେଇଦିଅ। ଏଇଟା ନେଇଯାଅ। ଦେଖ ଦେଖ, ଭଲ ଏ ଯେଉଁ ନର୍ମାଲ ପାଣି ଟିକେ ଆଣିବ। ଧର ତ, ବାସ୍। ଖାଲି ଥଣ୍ଡା ପାଣି ପିଇନେ କ'ଣ ହବ?
ଥଣ୍ଡା।
ଥଣ୍ଡା ଧରିବ। ବାସ୍, ଆରେ ଫୁଲ କରିବ। ହଁ।
ସବୁ ଛୋଟ ଛୋଟ କରିଦେ।
ଓହୋ, ମାମା କରିଦିଅ ସବୁ, ଗୋଟେ ଗୋଟେ ଖାଅ। ତମେ ଖାଅ।
ନାଇଁ।
ଏଇଟା କି ଗଜା କହିଲ?
କ୍ଷୀର ଗଜା।
ହାଟରେ ଏଇ ଜିନିଷଟା ଫେମସ୍।
ଫେମସ୍।
ଫେମସ୍, ହାଟରେ ଫେମସ୍।
କ'ଣ ସବୁ ଆଣିଛ ହାଟରୁ?
ହାଟରୁ କେତେ ଜିନିଷ ଅଛି, ତମେ ଦେଖ ଆଗେ। କ'ଣ ସେଟା କହିଲ?
ଗୁପଚୁପ୍ ବା।
ଗୁପଚୁପ। ଏଇଟା କାହାର?
ଏଇଟା ମୋ ପୁଅର, ମୋ ଝିଅର।
ମା ମାନେ ଝିଅ ପୁଅର ନା ତମର ଗାଁ?
ହଁ।
ସେଇଟା?
ଏଇଟା ବରା।
ସେଟା ହେଉଛି ହାଟ ବରା, ହାଟ ପିଆଜି। ଦେଖିଦିଅ, ଗୋଟେ ଖାଇଦିଅ ବାବା।
ଗରମ ଗରମ ବରାକୁ
ଗରମ ଗରମ ପିଆଜି।
ବଢ଼ିଆ ଚେପଟା ହେଇଛି ପିଆଜିଟା।
ଖାଉନ, ଦେଖିବ ଗରମ ଅଛି ନା? ଭଲ ଲାଗୁଛି। ପୁଅ କୁଆଡ଼େ ଗଲା?
ଗଲା ତ ଦିଦି ଦେଖିବା ପାଇଁ।
ହଁ ବା।
ଗୋଟେ ଆଣିଛ, ଖାଇଦେଲେନି ବାବା। ଦେ, ଏଇ କ୍ଷୀର ଗଜା ଦଉନା ତାକୁ।
କ୍ଷୀର ଭଜା।
ମତେ ଦିଅ।
ଏଇଟା।
ଆଉ ଅଟେ ଅଛି।
ଖାଲି ଏପଟ ସେପଟ ଏପଟ ସେପଟ ହେଲା। ଆଉ ତା ଚୁଟି ସେଇଆ ଆଉ। ମୋ ଝିଅର ହେଉଛି କୋକର ମକର ଚୁଟି।
ବାବା, ଯାହା ଭଳିଆ ଯୋଉଟା ଚୁଟି ସେଇଭଳିଆ।
ହୁଁ, ଏଇ ବାହାରିଲା କ୍ଷୀର ଭଜା। ମା ଗୋଟେ ଦେଇଦଉନି ଯା।
ମାକୁ ଖାଇବା ମାକୁ।
ଭଲ ଲାଗୁଛି ନା?
ମୁଁ ଗୋଟେ ଖାଇଦଉଛି। ବାବାକୁ ବାବା ଗୋଟେ ଦମି।
ଖାଇଲେନି।
ଅଛି ନା ଆଉ?
ତ ଖଗା ପାର ଦିଏ ମାର ଦିଟା।
ତମ ଖଣ୍ଡ ନଉନ, ନିଅ ନିଅ ନିଅ, ମୋର ଖଣ୍ଡ ହେଇନି।
ମିଠା ଲାଗୁଛି।
ବରା ଦିଟା ଦେଇଦିଅ।
ମା।
ଆମକୁ ପିଆଜ ଦିଅ, ମାକୁ ଦେବି। ଆମକୁ ପିଆଜ ଦିଅ।
ବାବା।
ଦେଖେ।
ହଁ।
ମଇ ମାକୁ ଖାଇଦବୁ। ମୋ ବଡ ମୋ ଇଏ ଖାଇଦଉଛି।
କିଏ ଦିଦି ନା ସଗଲି କୁଆଡ଼େ ଯାଇଥିଲ? ଘରେ କହିକି ଯିବନି ନା?
ବାବା।
ଓଲୋ।
ଲଲି ମାଉସୀ ଆଜି ଯାଇଥିଲା, ଟିଭି ଦେଖୁଥିଲା।
ହଁ।
ହଁ।
ସେ ଆସୁ ଲୋନି ମାଉସୀ।
ବାବା, ସଇଲାଣି ନା?
ହଁ, ସରିଗଲାଣି।
ମାମା ଏପଟେ ତେଲ ଗରମ କରିଛନ୍ତି।
ଆଜି ପୁରା ସ୍ପେଶାଲ ପାଗଟା ହବ।
ପକାଉନି।
ଆଜି ମୁଁ ମାଛ ଭାଜିବି।
ବାବା ରୋଷେଇ।
ବାବା ଆଜି ରୋଷେଇ କଟିଗଲା। ହଁ।
ପଖାଳ ସାଙ୍ଗରେ ମାଛ ଖାଇବା।
ପଖାଳ ସହିତ ମାଛ ଭଜା ଖାଏ ମୁଁ। ରେଡି କର ପଟାପଟ, ଏଇ ସାଙ୍ଗେ ସାଙ୍ଗେ ହେଇଗଲା।
ଖାଇବାରେ ଆମର ଗୋଟେ ବାଡ଼ି ହେଇଯିବ।
ଆଉ ସଫିସିଏଣ୍ଟ ହବ।
ବାବା।
ବୋଲ।
ଖାଇବାରେ ଆମର ଗୋଟେ ବାଡ଼ି ହେଇଯିବ।
ଖାଇବାର ପଖାଳରେ ପଖାଳ।
ପଖାଳରେ ଆମର ଗୋଟେ ବାଡ଼ି ହେଇଯିବ।
ଗୋଟେ ବାରି ହେଇକି ପହଞ୍ଚିବ।
କ'ଣ ଆରମ୍ଭ ହେଇଗଲା?
ଚୁପ୍, ଦେଖିନା ଆଉ ରଥ ରଥ।
ବାବା, ପଖାଳ ଖାଇବ ପରା?
ଦିଟା ଖାଇବ, ଅଧେ ଖାଇବ, ଦିଟା।
ଖାଅ ଖାଅ ଖାଅ। ଓହୋ, ଅନାବେ, ମୁଁ ଭାବିଲି ମତେ ଖୋଇଦେବେ।
ହାତ ପାଉନି।
ବାବା ଗୋଟେ ବଡ଼ ଦେଖିଦେବା।
ରାଗ ବେ।
ଖଟା ପାଣି।
ବହୁତ ପରିଶ୍ରମ କରୁଛନ୍ତି ବାବା।
ବାବା, ନିଅ, ଏକାଥରେ ଦିଟା।
ନା, ମୁଁ ଖାଇବିନି, ଗୋଟିଏ ଗୋଟିଏ।
ଦିଅ ବାବା। ଦେଇଦିଅ, ଖାଇସାରିଲେ ଖାଇବ। ଦେଇଦିଅ, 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 ଖାଇଦିଅ।
ହଉ, ଦିଅ।
ଏତେ ମନ କରିଛି ଛୁଆଟା କଣ ଖାଇବା ପାଇଁ।
ପୁରା ଉଡା ଉଡା।
ବାବା, ଟିକେ ଖାଇଲେ ସବୁ ଗୁପଚୁପ ଚଳିଗଲା।
ବାବା, ତମେ ଖାଇଦେଉଛ ନା ଏତିକି ରାଗରେ? ଏଇ ରାଗ, ଭୟଙ୍କର ରାଗ।
ବହୁତ ରାଗ।
ରାଗଟା ସୁଧୁ ହଉନି, କହିଲ ରାଗ।
ମୋତେ ଯେତେବେଳେ ଝିଅ ଦେଲା, ମୋ ଦେହ କ'ଣ ହେଇଗଲା। ତମକୁ ରାଗ ଲାଗୁନି ବାବା? ସତରେ ଲାଗୁଛି? ମନା କରୁଥିଲ।
ଆଗ ହୁଁ।
ଲାଗିଲି ତମର ରାଗ ଅଛି ତ?
ବାବା, ମୁଁ କହିଲି ରାଗ ଲାଗୁନି।
ତମକୁ ରାଗ ଲାଗୁନି?
ରାଗ ଲାଗୁଛି ପ୍ରବଳ।
ରାଗ ଲାଗୁଛି, କେମିତି ଖାଇଦଉଛୁ? ଖାଲି କେତେ ପଡ଼ିଲାନି ରେ।
ବାବା।
ୟା।
ଭଜାଟା କେମିତି ହେଇଛି ଦେଖିଲ ନା, ଦେଖୁଛ ନା?
ଟେଷ୍ଟି ହେଇଛି।
ଓ, କୋଉଟା ଟେଷ୍ଟି ହେଇଛି? ମାଛଟା?
ହଁ।
ମାଛ ତ ଖାଇନ, କେମିତି ଜାଣିଲ କହିଲ?
ଆଉ ମୁଁ ରହିବା ତ ସୁଧୁ ଖାଇନି।
ଆଜି ମାଛ ଖାଇଛ କି? ଏ ମାଛ ଖାଇନି, କହୁଛି ବାବା ମାଛଟା ବହୁତ ଟେଷ୍ଟି ହେଇଛି। ନା ଗୁପଚୁପଟା ଟେଷ୍ଟି ହେଇଥିଲା?
ସେ ଗୁପଚୁପ ଟେଷ୍ଟ କି ଭୁଲ କରିଦେଲା ମାଛଟା।
ଏ ମୋ ଝିଅ ତ କାମ କରିକି ଉଠେଇଦବ। ଇଏ ଆଣିଲା, ଦେଖ ଖାଲି କ'ଣ ଆଣିଲ?
ମାଛ ଆଉ ଭେଣ୍ଡି ଆମ୍ବିଳା।
ବାহ, କ'ଣ ହେଇଛି ରେ ବାବା? ଭେଣ୍ଡି ଆମ୍ବିଳଟା କ'ଣ ହେଇଛି ରେ?
ବାବା, ଦଳା ଆଉ ଚିଙ୍ଗୁଡ଼ି ଶୁଖୁଆ।
ଦଳା ଆଉ ଚିଙ୍ଗୁଡ଼ି ଶୁଖୁଆ ପାଗଟା ହବ ବାବା।
ୟା।
ଆଜି ମାମା ହାତ ଦଳାଟା ମିସ୍ କରିବ ରେ। କ'ଣ ଆସିଗଲା? ଆମ ଟେଷ୍ଟି ହେଇଯିବ। ବାପ ଝିଅ ହାତ ପଡ଼ିଲା ମାନେ ଟେଷ୍ଟି ହେଇଯିବ। ପକା। ବାহ, ତା ସେତିକି ପଛରେ ପକା। ହଁ।
ବାବା, କାକୁଡ଼ି ପଡ଼ିଲେ ବାସ୍ନାଟା ହଉଛି।
କାକୁଡ଼ି ଟିକେ ପଡ଼ିଲା, ବାସ୍ନା ହେଉଛି। ବହୁତ ଦିନ ପରେ ଆସିଲା ଟିକେ ଦେଶୀ କାକୁଡ଼ି। ଆଜି ସବୁ ହାଟ ଆଇଟମ୍। ପଖାଳ ଟିକେ, ହାଟରୁ ଆସିଥିବା ରୋହି ଗଡ଼ିଆ ମାଛ, ଦେଶୀ ମାଛଟା, ଆମ୍ବ ଟିକେ, ସ୍ପେଶାଲ ଚିଙ୍ଗୁଡ଼ି ଶୁଖୁଆ ଦଳା, କାକୁଡ଼ି, ଆଳୁ, ବାଇଗଣ, ପଢ଼ାପଢ଼ି ପାଗ ଟିକେ ହେଇଛି। ତା ସହିତ ଏଇଟା କ'ଣ କହିଲ?
ଭେଣ୍ଡି ଆମ୍ବିଳା।
ଭେଣ୍ଡି ଆମ୍ବିଳା।
ଏମିତି ହବ।
ଏମିତି ହବ। ଏଟା ଗୋଟେ ବଢ଼ିଆ ପାଗ ଗୋଟେ ହେଇଛି। ଆରମ୍ଭ କରିବା, ଚାଲ। ଉଡ଼େଇଲା ରେ, ଉଡ଼େଇଲା ରେ। ମାଛ ଠିକ୍ ଲାଗୁଛି ନା? ହୁଁ।
ଶୁଖୁଆ।
ପୁରା ସୁପର। ହାତରେ ମୋବାଇଲ ଲାଗୁଛି।
କଣ୍ଟା। ହାଟ ଚିଙ୍ଗୁଡ଼ି କି? ହୁଁ, ହାଟ ମାଛ।
ନଈ ଚିଙ୍ଗୁଡ଼ି କି?
ସମୁଦ୍ର ଚିଙ୍ଗୁଡ଼ି।
ନଈ ସମୁଦ୍ର ସେବା।
ନଈ ଯେ ସମୁଦ୍ର ସେୟା। ତମେ ନଈ କୋଉଠି ଦେଖିଛ?
ଚାପୁଡ଼ାରେ।
ହୁଁ।
ଆମ ମନେ ଅଛି, ଚାପୁଡ଼ା ଯାଇଲେ ପୋଲ ବନାଇ।
ହୁଁ, ଆଉ କୋଉଠି ଦେଖିଛ?
ଆଉ କୁଆଡ଼େ? ଆଉ ହାଉଡ଼ା ପୋଲ ଦେଖିଛୁ। ତା ତଳେ।
ହଁ, ସେ ଗୋଟେ ନଈ। ଆଉ ଏତିକି। ବାବା ଆସିଲ। କୁଆଡ଼େ ଗଲା ଦିଦି? କୁଆଡ଼େ ଗଲା?
ସେଟା ବୁଲିବାକୁ ଯାଇଛି।
ବୁଲିବାକୁ ଯାଉଛି। ପଖାଳ ଟିକେ ଖାଇଦେଲା, ବୁଲିଲା। କେମିତି ଥିଲା କହିଲ ଖାଇବାଟା?
ବଢ଼ିଆ ଥିଲା।
ବଢ଼ିଆ ଥିଲା।
ହଁ।
କୋଉଟା ଟେଷ୍ଟ? କୋଉଟା ଟେଷ୍ଟି ଥିଲା?
ମାଛ ଚିଙ୍ଗୁଡ଼ି।
ମାଛ ଆଉ ଚିଙ୍ଗୁଡ଼ି ଶୁଖୁଆଟା, ସେଟା ଟେଷ୍ଟ ଥିଲା।
ହଁ।
ଦଳାଟା। ତ ଖିଆପିଆ ସରିଗଲା। ହଁ, ଏବେ କ'ଣ କରିବା? ଭିଡ଼ିଓଟି ଏଣ୍ଡ କରିବା।
କରିବା।
ଆଜିର ଭିଡ଼ିଓଟି କେମିତି କ'ଣ ଥିଲା, ଆପଣମାନେ ନିହାତି ଜଣେଇବେ।
ଯେଉଁମାନେ ଭିଡ଼ିଓଟି ଦେଖିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଭଲ ଲାଗିଲେ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ଗୋଟେ ସୁନ୍ଦର
କମେଣ୍ଟ କରିବେ। ନୂଆ ଭିଡ଼ିଓରେ।
ଓକେ।